ପିଇବା ପାଣି ସମସ୍ୟା ପାଇଁ ରାଜପଥ ଅବରୋଧ କଲେ ନାରାୟଣପୁର ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନାରାୟଣପୁର ପଞ୍ଚାୟତର ସଦର ଗାଁରେ। ଆଜି ସକାଳ 6 ଘଟିକା ସମୟରୁ ଗାଁ ନିକଟ ଛକରେ ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ନାରାୟଣପୁର ଗାଁରେ 200 ପରିବାର, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛନ୍ତି। ଏ ଗାଁରେ ଗୋଟିଏ ସୋଲାର ଟାଙ୍କି ସହ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ବସୁଧା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯାଉଛି। ଉକ୍ତ ଗ୍ରାମରେ ବହୁ ଦିନ ହେବ ଜଳ ଯୋଗାଣ ବ୍ୟବସ୍ଥା ଅଚଳ ହୋଇଯାଇଛି। ସୋଲାର ଟାଙ୍କି ଅଳ୍ପ ପାଣି ବାହାରିଥିବା ବେଳେ 200 ପରିବାରକୁ ପାଣି ଅଭାବ ହେଉଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଗୋଟିଏ ସୋଲାର ଟାଙ୍କି ଉପରେ ଗ୍ରାମବାସୀ ନିର୍ଭର କରି ଆସୁଥିବା ବେଳେ ପାଣି ପାଇଁ ଗ୍ରାମରେ ମହିଳାମାନଙ୍କ ମଧ୍ୟରେ ଝଗଡ଼ା ହେଉଛି। ପ୍ରାୟ 3 ମାସ ହେବ ସ୍ୱଚ୍ଛଳ ଧାରା ଦ୍ୱାରା ଆସୁଥିବା ବିଶୁଦ୍ଧ ପାନୀୟ ଜଳର ପାଇପ୍ ବନ୍ଦ ଥିବା ଯୋଗୁଁ ପାଣି ପାଇପାରୁନାହାନ୍ତି, ଯାହାଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ରହୁଛନ୍ତି। ରାସ୍ତା ଅବରୋଧ କରିବାରୁ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏଏସ୍ଆଇ ସଞ୍ଜୟ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମହିଳା ପୁରୁଷଙ୍କୁ ସାନ୍ତ୍ୱନା ଦେଇ ସମସ୍ୟାର ସମାଧାନ କରାଯିବ ବୋଲି ରାସ୍ତାରୁ ଉଠାଇଛନ୍ତି।
ଆଜି ଏ ରାସ୍ତାରେ ଆମେ ହାଣ୍ଡି କୁଣ୍ଡି ରଖିଛୁ ବୋଲେ ଆମକୁ ପାଣି ବେଶୀ ଅସୁବିଧା ହଉଛି। ମାସେ ହେଇଗଲା, ପାଣି ଟିକେ ଆସୁନାହିଁ। ଆମେ ପିଲା ଝିଲା କୁଆଡେ ଯିବୁ, କେମିତି ହେବୁ? ନଦୀ ନାଳ ବି ଶୁଖି ଯାଉଛି। ନଦୀର ପାଣି କିଏ ଛୁଁନାହାନ୍ତି। ସେ ପାଣି ଆମେ ଖାଇକରି ଆମର ଆତ୍ମାକୁ ଶାନ୍ତି କରିଛୁ। ସେଟା ପାଇଁ ଆମେ ରାସ୍ତାଘାଟ ମନା କରିଛୁ ଯେ ଆପଣମାନେ କିସ୍ କହିବେ, ଗଭର୍ଣ୍ଣମେଣ୍ଟ କିସ୍ କହିବେ? ଚାଉଳ ଦିଆ ହଉଛି, ଭୋଟ ଦେଲେ ଏକା ଦିଆ ହଉଛି କି? ପଇସା ଦିଆ ହଉଛି, ଭୋଟ ଦେଲେ ଏକା ଦିଆ ହଉଛି କି? ସେଟା ତୁମେ ଟିକେ ବୁଝିଦିଅ। ପାଣି ଟିକେ ମିଳୁ। ଖରା ବେଲେ ବୋର ପାଣି ଆଇଲେ ବେଲେ, ଟାଙ୍କି ପାଣି ଆଇଲେ ଆମେ କେତେବେଳେ ଖାଇବୁ, କେତେବେଳେ ଆମେ କାମ ଦାମକୁ ଯିବୁ? ଆମର କଷ୍ଟ ଏମିତି ଲାଗୁଛି। ସେଟା ପାଇଁ ଆମେ ଏ ରାସ୍ତାଘାଟ
କହିବାର କାରଣ ଏକି ଯେ କିଛି ଦିନ ହେଲା ସେ ବୋରଟା ଟିକେ ଅସୁବିଧା ଥିଲା। ତାପରେ ପୁଣି ବୋରକୁ ପୁରା କାଦୁଅ ଜମି ଯାଇଥିଲା। ସେଟାକୁ ଟେକାଟେକି କରିକି ସବୁ ନୂଆ ବୋର ଇନଷ୍ଟଲ୍ କଲା ପରେ ମଧ୍ୟ ପାଣି ଟିକେ ଦୁଇଥର ତିନିଥର ଉଠେଇଲା। ତାପରେ ଆଉ ପାଣି ଟିକେ ରହିଗଲା। ତାପରେ ଏମିତି ଟିକେ ସମସ୍ୟା ହେଲା। ସମସ୍ୟା ହେଲା ପରେ ଆମେ ସେ ପାଣି ସମସ୍ୟା ଦୂର କରିବା ପାଇଁ ବୋଲି ଗୋଟେ ନୂଆ ଡୁଆଲ୍ ପମ୍ପ ଗୋଟେ ଇନଷ୍ଟଲ୍ କଲୁ। ତାପରେ ସେଠୁ ଟିକେ ଟିକେ ପାଣି ଆସୁଛି। ଏମିତି ସମସ୍ୟା ଟିକେ ଅସୁବିଧା ଅଛି। ତାପରେ ସେଟା ଏବେ ତାର କାର୍ଯ୍ୟକାରୀ ଚାଲିଛି। ତାକୁ ଆମେ 4-5 ଦିନ ମଧ୍ୟରେ ତାର
ନରେନ୍ଦ୍ର କୌଶଲ୍ୟା ମା ମାନେ ଆଜି ରାସ୍ତାରୋକ କରିବାର ଉଦ୍ଦେଶ୍ୟ ହେଉଛି ପାଣିର ଅଭାବ। ପାଣିର ଅଭାବ ଆଜିର ନାହିଁ, ପ୍ରାୟ 2 ବର୍ଷ ହେଲାଣି ଏ ଅଭାବ ଲାଗି ରହିଛି। ବହୁତ ଥର ବହୁ ଅଫିସର ମାନଙ୍କ ପାଖକୁ ମଧ୍ୟ ଯାଇ ଜଣାଇଛନ୍ତି ମା ମାନେ, କିନ୍ତୁ କୌଣସି ଆକ୍ସନ ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଆଜି ଏମିତି ପରିସ୍ଥିତି ହେଇଛି ଯେ ସକାଳରୁ କାହା ଘରେ ପାଣି ଟୋପାଟେ ବି ନାହିଁ। ତେଣୁ ମା ମାନେ ବାଧ୍ୟ ହେଇକରି ରାସ୍ତା ରୋକ କରିବା ପାଇଁ ଉଦ୍ୟମ କରିଛନ୍ତି।
ଆଚ୍ଛା, ଏଠି କେତେ ପରିବାର
ରହୁଛନ୍ତି?
ସ୍ଥାନୀୟ
ଜଣେଇଥିଲେ, ଗ୍ରାମ ସେବକ ମଧ୍ୟ ଜଣେଇଛନ୍ତି, ବିଡିଓଙ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନର ବାଟ କଢ଼ା ହେଇନାହିଁ।
ସାର୍ ମାନେ କଣ କହୁଛନ୍ତି ଏଇ ବିଷୟ ନେଇକି?
ଖବର ଗୋଟେ ଦେଇଛନ୍ତି ସେ ସୋଲାର।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡିସିଙ୍କ ରିପୋର୍ଟ, ଡୁମାଣି ଟିଭି।